ଭୁବନେଶ୍ୱର କୁଆଖାଇ ନଦୀରେ ଅଘଟଣ। ଗାଧୋଇବା ବେଳେ ଭାସିଯାଇ ଦୁଇ ଛାତ୍ରଙ୍କ ମୃତ୍ୟୁ, ଅନ୍ୟ ତିନି ସାଥୀ ଉଦ୍ଧାର। ସ୍କୁଲରେ ଶୋକାକୁଳ ପରିବେଶ। ଉଦ୍ଧାର ବେଳେ ବ୍ରିଜ ଉପରୁ ନଦୀକୁ ଡେଇଁଲେ ମହିଳା, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଟ୍ରକ୍ ଧର୍ମଘଟକୁ ବିତିଲାଣି 5 ଦିନ, କଟକରେ ପଡ଼ିଲାଣି ପ୍ରଭାବ। ରେଳ ଷ୍ଟେସନ ଗୁଡ୍ସ ସେଡ୍ରେ ପଡ଼ି ରହିଛି ହଜାର ହଜାର ଟ୍ରିପ୍ ଖାଦ୍ୟ ସାମଗ୍ରୀ। ଆଗକୁ ଜଟିଳ ହୋଇପାରେ ପରିସ୍ଥିତି। ଜରୁରୀକାଳୀନ ବୈଠକ କରିବ ମାଲଗୋଦାମ ବଣିକ ସଂଘ। ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଶିଳାନ୍ୟାସ। 297 କୋଟି ଟଙ୍କାର ରୁକୁଡ଼ା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ। ଉପକୃତ ହେବେ 67ଟି ଗାଁର ଲୋକେ। ନବଦିନାଙ୍କ ଯାତ୍ରା ସାରି ଆଜି ମନ୍ଦିରକୁ ଫେରିବେ ଶ୍ରୀଜୀଉ। ରସଗୋଲା ଦେଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ କାଳିଆ ସାଆନ୍ତ। ଚାଲିଛି ପହଣ୍ଡି। ନୀଳାଦ୍ରି ବିଜେକୁ ଶୃଙ୍ଖଳିତ କରିବାକୁ ବ୍ୟାପକ ବ୍ୟବସ୍ଥା। ମହାଡମ୍ବରରେ ପାଳିତ ହେଲା ରସଗୋଲା ଦିବସ। ଲୋକଙ୍କୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଲେ ବ୍ୟବସାୟୀ। ପାହାଳରେ ରସଗୋଲା କ୍ଲଷ୍ଟର ଖୋଲିବାକୁ ଯୋଜନା। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମହାନଗରରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ଏବେ ଆସନ୍ତୁ ଦେଖିବା ରାଜ୍ୟର ଏକ ବଡ଼ ଖବର। ଜନବସତି ମୁହାଁ ହାତୀ ବାସସ୍ଥଳୀ ଧ୍ୱଂସ ପାଇବା ପରେ ଗାଁ ଗଣ୍ଡା ଆଡ଼େ ମାଡ଼ି ଆସୁଛନ୍ତି। ଏକଥା ଆମେ କହୁନୁ, କହୁଛି ଏ ଭିଜୁଆଲ। ଦେଖନ୍ତୁ ଏ ଭିଜୁଆଲ, କିଭଳି ଜଙ୍ଗଲ ଭିତରୁ ରାଜରାସ୍ତା ଆଡ଼େ ଆସୁଛନ୍ତି ହାତୀପଲ। ଦଳ ଦଳ ହୋଇ ରାସ୍ତା ପାର କରୁଛନ୍ତି। ବଡ଼ ହାତୀଠାରୁ ଛୁଆ ହାତୀ ରହିଛନ୍ତି ଏ ଦଳରେ। ଏ ଦୃଶ୍ୟ ହେଉଛି ଆଠଗଡ଼ ବନଖଣ୍ଡର ଖୁଣ୍ଟୁଣି ରେଞ୍ଜ ବାଡ଼ି ପାଖ 55 ନମ୍ବର ଜାତୀୟ ରାଜପଥ ଉପରେ ଆଜି ଅପରାହ୍ନରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। 16ଟି ହାତୀ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଥିଲା। ହାତୀଙ୍କୁ ଦେଖି ଆତଙ୍କିତ ହୋଇପଡ଼ିଥିଲେ ପଥଚାରୀ। ରାସ୍ତାରେ ଅଟକି ରହିଥିଲା ଗାଡ଼ିଗୁଡ଼ିକ। ସୂଚନା ମିଳିଛି, ଦୀର୍ଘ ଦିନ ଧରି ଏହି ହାତୀ ପଲ ଏ ଅଞ୍ଚଳରେ ଯାଆସ କରୁଛନ୍ତି ଏବଂ ଆତଙ୍କ ଖେଳାଇଛନ୍ତି। ଘରଦ୍ୱାର ଭାଙ୍ଗିବା ସହିତ ହାତୀ ଆକ୍ରମଣରେ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ତ ଇଏ ଦେଖୁଛନ୍ତି ଆପଣ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର, ଯେଉଁଥିରେ କି ରାସ୍ତା ଉପରେ 55 ନମ୍ବର ଜାତୀୟ ରାଜପଥ, ଜନଗହଳିପୂର୍ଣ୍ଣ ରାଜପଥ ଇଏ, ଏଥିରେ ଯାଆସ କରୁଛନ୍ତି 16ଟି ଛୋଟ ବଡ଼ ହାତୀ ଏକ ସାଙ୍ଗରେ ରାସ୍ତା ପାର କରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛନ୍ତି। ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଇଏ ହେଉଛି କଟକରୁ ଢେଙ୍କାନାଳ ଯିବା ବାଟରେ ଚୌଦ୍ୱାର ପରେ ଯେଉଁ ବାଳି ଅଞ୍ଚଳ ରହିଛି, ବାଳି ଅଞ୍ଚଳର ଇଏ ହେଉଛି ଦୃଶ୍ୟ। ରାସ୍ତା ଉପରେ ହାତୀମାନେ ପାର କରୁଛନ୍ତି 55 ନମ୍ବର ଜାତୀୟ ରାଜପଥକୁ। ଛୋଟ ହାତୀ ବି ଅଛନ୍ତି ଏ ପଲରେ। ଏ ଅଞ୍ଚଳରେ ଲଗାତାର ଭାବରେ ହାତୀମାନଙ୍କର ଉପଦ୍ରବ ଜାରି ରହିଛି। କେଉଁଠି ଫସଲ ନଷ୍ଟ କରିଦେଉଛନ୍ତି ହାତୀ ପଲ ତ କେଉଁଠି ଗାଁରେ ପଶି ଘରଦ୍ୱାର ନଷ୍ଟ କରୁଛନ୍ତି। ଲୋକଙ୍କୁ ଆକ୍ରମଣ କରି ସେମାନଙ୍କର ଜୀବନ ମଧ୍ୟ ନେଉଛନ୍ତି ହାତୀପଲ। ବଡ଼ ହାତୀ ରହିଛନ୍ତି, ଦନ୍ତା ହାତୀ ରହିଛନ୍ତି, ଛୋଟ ହାତୀ, ମାଇ ହାତୀ। ଏ ହାତୀପଲ ଦିନ ଦ୍ୱିପ୍ରହରରେ ରାସ୍ତା ପାର ହେଉଥିବା ସମୟରେ, 55 ନମ୍ବର ଜାତୀୟ ରାଜପଥରେ ପାର ହେଉଥିବା ସମୟରେ ଏ ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି। ଆପଣ ଦେଖୁଛନ୍ତି ଏ ଚିତ୍ରକୁ। ଅନେକ ସମୟରେ ହାତୀଗୁଡ଼ିକ ରକ୍ତମୁଖା ବି ହେଉଛନ୍ତି, ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି, ସେମାନଙ୍କର ଜୀବନ ବି ନେଉଛନ୍ତି। ଏବେ ଫେରିବା ମହାନଗର ଖବରକୁ। ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଣେଇ ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। 297 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ରୁକୁଡ଼ା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ନବୀନ। ଏ ପ୍ରକଳ୍ପ ଉଦ୍ଘାଟିତ ହେବା ଦ୍ୱାରା 110 କିଲୋମିଟର ଅଞ୍ଚଳରେ ଥିବା ବଣେଇ ଓ ଗୁରୁଣ୍ଡିଆ ବ୍ଲକର 67ଟି ଗାଁର ଲୋକେ ଜଳସେଚନର ସୁବିଧା ପାଇପାରିବେ। ଏହାପରେ ବିଭିନ୍ନ ସରକାରୀ ଯୋଜନାର ସହାୟତା ଏବଂ ହିତାଧିକାରୀଙ୍କୁ ବଣ୍ଟନ କରିଥିଲେ।
RDD high school ପଡ଼ିଆରେ ଏକ ବିଶାଳ ସମାବେଶରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ।
ଆମ ରାଜ୍ୟର ଜଳସେଚନ ବଜେଟ୍ ମାତ୍ର 850 କୋଟି ଟଙ୍କା ଥିଲା। ଆଜି ତାହା 10,200 କୋଟି ଟଙ୍କାରେ ପହଞ୍ଚିଛି। ଆଗାମୀ 5 ବର୍ଷ ମଧ୍ୟରେ ଜଳସେଚନ ସୁବିଧା ପାଇଁ ଆମେ 75,000 ହେକ୍ଟର ଖର୍ଚ୍ଚ, 75,000 କରୋଡ଼ ଖର୍ଚ୍ଚ କରିବୁ।
ପିଇବା ପାଣିଠୁ ଆରମ୍ଭ କରି କମ୍ୟୁନିଟି ହଲ୍ଠୁ ଆରମ୍ଭ କରି ଦୁର୍ଗମ ରାସ୍ତାର ଉନ୍ନତିକରଣ, ବ୍ରିଜ୍ର ଉନ୍ନତିକରଣ ଏବଂ ସର୍ବୋପରି ରୁକୁଡ଼ା ଇରିଗେସନ୍ ପ୍ରୋଜେକ୍ଟ 5645 ହେକ୍ଟର ଜମିକୁ ଇରିଗେସନ୍ କରାଯିବ। ଏଥିରେ ଗୁରୁଣ୍ଡିଆ ଏବଂ ବଣେଇର ଅନେକ ପଞ୍ଚାୟତର ଚାଷୀ, ହଜାର ହଜାର ଚାଷୀ ଉପକୃତ ହେବେ।
ବର୍ତ୍ତମାନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, ସେ ତାଙ୍କର 300 କୋଟି ଟଙ୍କା ଖର୍ଚ୍ଚ କରି ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିଛନ୍ତି, ଯେଉଁଦ୍ୱାରା ଆମର 8ଟି ପଞ୍ଚାୟତର 5720 ଲୋକ ଆମେ ଉପକୃତ ହେବୁ। ତା ଛଡ଼ା ଆମର 102% ଆମର ଜମି ଆମର ଜଳ ପାଇବ।
ଟ୍ରକ୍ ଧର୍ମଘଟକୁ ବିତିବାକୁ ବସିଲାଣି 5 ଦିନ। ଅଖିଳ ଭାରତୀୟ ମୋଟର ପରିବହନ କଂଗ୍ରେସର ଧର୍ମଘଟ ଡାକରାକୁ ସମର୍ଥନ ଜଣାଇ ଭାରୀ ଯାନ ଚଳାଚଳ ବନ୍ଦ ରଖିଛି ଓଡ଼ିଶା ଟ୍ରକ୍ ମାଲିକ ସଂଘ, ଯାହାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେଲାଣି ବାଣିଜ୍ୟିକ ସହର କଟକ ଉପରେ। ଆଗକୁ ଧର୍ମଘଟ ଜାରି ରହିଲେ ଛତ୍ର ବଜାର ତଥା ମାଲଗୋଦାମରେ ଜଟିଳ ପରିସ୍ଥିତି ସୃଷ୍ଟି ହୋଇପାରେ।
ଏ ହେଉଛି କଟକ ରେଳ ଷ୍ଟେସନ ଗୁଡ୍ ସେଡ୍। ପଡ଼ି ରହିଛି ହଜାର ହଜାର ଷ୍ଟ୍ରିପ୍ ଖାଦ୍ୟ ସାମଗ୍ରୀ। ଟ୍ରକ୍ ଧର୍ମଘଟ ଯୋଗୁଁ ଏସବୁ ଖାଦ୍ୟ ସାମଗ୍ରୀ ଯାଇପାରୁନି। ସେହିଭଳି ଛତ୍ରବଜାର ଓ ମାଲଗୋଦାମରେ ବି ଧର୍ମଘଟର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ଏମିତିକି ଛତ୍ରବଜାରରେ ରାଜ୍ୟ ବାହାରର ଟ୍ରକ୍ ସଂଖ୍ୟା କମିଛି। ଧର୍ମଘଟ ଜାରି ରହିଲେ ଆଗକୁ ଏହାର ପ୍ରଭାବ ପିଆଜ ଦର ଉପରେ ପଡ଼ିପାରେ ବୋଲି କହିଛି ବ୍ୟବସାୟୀ ସଂଘ। ତେବେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଯଦି ରାଜ୍ୟ ସରକାର ଚାହିଁବେ ତାହେଲେ ରିଲିଫ ସାମଗ୍ରୀ ପାଇଁ ଟ୍ରକ୍ ଯୋଗାଇ ଦିଆଯିବ ବୋଲି କହିଛି ଘରୋଇ ଟ୍ରକ୍ ମାଲିକ ସଂଘ।
ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ବନ୍ୟା ବାତ୍ୟା ପାଇଁ ଆମେ ଅଲରେଡ଼ି ଡିକ୍ଲେୟାର କରିସାରିଛୁ ଯେ ସରକାର ଚାହିଁଲେ ଆମେ ଗାଡ଼ି ନିଶ୍ଚୟ ଯୋଗାଇ ଦେବୁ, ତାଙ୍କର କିଛି ଅସୁବିଧା ହେବ ନାହିଁ। ଆମେ ସାଧାରଣ ଲୋକଙ୍କୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ସହଯୋଗ କରିବୁ ସରକାରଙ୍କୁ, ଯଦି ଗାଡ଼ି ମଟର ଯାହା ଦରକାର ଆମେ ଯୋଗାଇ।
ଆମର ଏସେନ୍ସିଆଲ ହେଲେ ଆଳୁ ପିଆଜଟା ମେନ୍ ଦରକାର ହେଉଛି, ଯେଉଁଟାକି ଆଳୁଟାରେ ଏତେ ଅସୁବିଧା ଯଦିଓ ନାହିଁ, ପିଆଜଟା ଉପରେ ରହୁଛି। ତେଣୁ ଏଇଟା ଆଗାମୀ ଦିନ ଆମେ ବି କହିପାରୁନୁ, କାହିଁକିନା ସେଠି ଫୋନ୍ କଲାବେଳକୁ ସେମାନେ କହୁଛନ୍ତି କେଉଁ ଭରସାରେ ଲୋଡ଼୍ କରିବୁ, ଆଉ ଲୋଡ଼୍ କରୁଛୁ ଗାଡ଼ି କଟକ ପହଞ୍ଚିବ କି ସେମାନେ ରାୟପୁରରେ ବିକିଦେବେ କି ବାଟରେ ବିକିଦେବେ, କିଛି କହିହେଉନି।
ଗୋଟିଏ ପଟେ ବନ୍ୟା ପରିସ୍ଥିତି ଦେଖି ବେପାର ମାନ୍ଦା ଚାଲିଥିବା ବେଳେ ଧର୍ମଘଟ ପ୍ରଭାବ ପକାଇଛି ବ୍ୟବସାୟ ଉପରେ। ଶତକଡ଼ା 90 ଭାଗ ଟ୍ରକ୍ 5 ଦିନ ହେବ ଆସୁନାହିଁ ମାଲଗୋଦାମକୁ। କଟକ ଆଖପାଖ ଅଞ୍ଚଳକୁ ଛୋଟ ଗାଡ଼ିରେ ପଠାଯାଉଛି ମାଲ। ମାଲଗୋଦାମର 200ରୁ ଅଧିକ ବ୍ୟବସାୟୀଙ୍କ ପାଖରେ ମାତ୍ର 15ରୁ 20 ଦିନ ପାଇଁ ଗଚ୍ଛିତ ରହିଛି ମାଲ। ବିରି ଡାଲି, ମୁଗ ଡାଲି ଓ କିଛି ପରିମାଣରେ ଚାଉଳକୁ ଛାଡ଼ିଦେଲେ ଅନ୍ୟାନ୍ୟ ସାମଗ୍ରୀ ରାଜ୍ୟ ବାହାରରୁ ମାଲଗୋଦାମକୁ ଆସେ। ଏଭଳି ପରିସ୍ଥିତିକୁ ଦେଖି ଜରୁରୀକାଳୀନ ବୈଠକ କରିବାକୁ ଯୋଜନା କରିଛି ମାଲଗୋଦାମ ବଣିକ ସଂଘ।
ବର୍ତ୍ତମାନ ବ୍ୟବସାୟର ପରିସ୍ଥିତି ଯାହା ଅଛି, ବ୍ୟବସାୟ ସମ୍ପୂର୍ଣ୍ଣ ଆଇଡ଼ିଲ୍ ଅଛି। ତେଣୁକରି ସେମିତି ବଜାରରେ କୌଣସି ପ୍ରଭାବ ବର୍ତ୍ତମାନ ସୁଦ୍ଧା ପଡ଼ିନାହିଁ। ଯଦି ଏଭଳି ଭାବରେ ଲାଗି ରହେ ଧର୍ମଘଟ, ନିଶ୍ଚୟ ପ୍ରଭାବ ପଡ଼ିବ, ଜିନିଷପତ୍ର ଅଭାବ ରହିବ, ନିଶ୍ଚୟ ତା'ର ପ୍ରଭାବ ଜନସାଧାରଣଙ୍କ ଉପରେ ନିଶ୍ଚୟ ପଡ଼ିବ।
ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେବାକୁ ଆଗକୁ ଯାଉଛି, ଆର ମୁକାବିଲା ପାଇଁ ଧରନ୍ତୁ ରେଟ୍ କେମିତି ସ୍ଥିର ରହିବ, ଯାହା ଆମ ପାଖରେ ମାଲ ଅଛି ଯେମିତି ଖାଉଟିମାନେ ସୁବିଧାରେ ପାଇବେ, ଏଇଥିପାଇଁ ମୁଁ ଗୋଟେ ମିଟିଂ ମଧ୍ୟ ଡାକିଛି। କାଲି ପରଦିନ ମୁଁ ଡାକିଛି, ଗୁରୁବାର ଦିନ ଡାକିଛି।
ବିଭିନ୍ନ ଦାବି ନେଇ 20 ତାରିଖରୁ ଧର୍ମଘଟ କରିଆସୁଛି ଅଖିଳ ଭାରତୀୟ ମୋଟର ପରିବହନ କଂଗ୍ରେସ। ଏଥିରେ ରାଜ୍ୟର 2 ଲକ୍ଷ ଟ୍ରକ୍ ସାମିଲ ହୋଇଛନ୍ତି। ଯଦି ଧର୍ମଘଟ ଆଗକୁ ଜାରି ରହେ ତେବେ ଏହା ନିଶ୍ଚିତ ଉଭୟ ବ୍ୟବସାୟୀ ଏବଂ ଖାଉଟିଙ୍କ ଉପରେ ପ୍ରଭାବ ପକାଇବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ବନ୍ୟା ପରିସ୍ଥିତିରେ ସୁଧାର ଆସିବା ପରେ ରିଲିଫ କେନ୍ଦ୍ର ସବୁ ବନ୍ଦ ହୋଇଯାଇଛି। ରିଲିଫ କେନ୍ଦ୍ରରୁ ଘରକୁ ଫେରିଛନ୍ତି ବନ୍ୟା ପ୍ରଭାବିତ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳର କ୍ଷୟକ୍ଷତି ଆକଳନ କାର୍ଯ୍ୟ ଜୋରସୋରରେ ଚାଲିଛି। ରାଜସ୍ୱ ବିଭାଗର କର୍ମଚାରୀମାନେ ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତିର ଆକଳନ କରୁଛନ୍ତି। ଖୁବ୍ ଶୀଘ୍ର ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ ବୋଲି ସମ୍ବଲପୁର ଉପଜିଲ୍ଲାପାଳ କହିଛନ୍ତି।
ସମ୍ବଲପୁର ଟାଉନ ତଥା ଆଖପାଖ ଅଞ୍ଚଳ ସମ୍ବଲପୁର ତହସିଲ ଏରିଆରେ ଆମେ 18ଟା ଟିମ୍ କରି ସର୍ଭେ କାମ କରୁଛୁ। ଏ ସର୍ଭେ କାମ ପ୍ରାୟ ଶେଷ ଅବସ୍ଥାରେ ପହଞ୍ଚିଛି। ଏହି ସର୍ଭେ କାମ କରିବା ଭିତରେ ଯେଉଁ ଯେଉଁ ଲୋକମାନଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ଇମିଡ଼ିଏଟଲି ପଲିଥିନ୍ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି, ସୋ that ସେମାନଙ୍କ ଘରଟିରୁ ସେମାନେ ଇମିଡ଼ିଏଟ୍ ମରାମତି କରି ସେମାନେ ସେଠି ରହିପାରିବେ। ଆଉ ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ଘର ଭଙ୍ଗା ସାହାଯ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ମହାନଦୀ ଓ କାଠଯୋଡ଼ିରେ ଏବେ ପ୍ରବଳ ବନ୍ୟା। ନରାଜ ଓ ମୁଣ୍ଡୁଳି ବ୍ୟାରେଜ ଦେଇ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଏବେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି ଦୁଇ ବ୍ୟାରେଜ ଉପରେ। ବନ୍ୟାରେ ଅଧିକରୁ ଅଧିକ ନଦୀର ମାଛ ଜାଲରେ ପଡୁଥିବାରୁ ଏହାକୁ ନେବା ପାଇଁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଧରାପରା। କିଲୋ ପିଛା 200 ଟଙ୍କାରେ ତଟକା ମାଛ ମିଳୁଥିବାରୁ ବ୍ୟାରେଜ ନିକଟରେ ଜମୁଛି ଗ୍ରାହକଙ୍କ ଭିଡ଼।
ବନ୍ୟା ପାଣିରେ ଉଛୁଳୁଛି ମହାନଦୀ ଓ କାଠଯୋଡ଼ି। ନଈରେ ନୂଆ ପାଣି ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। କିନ୍ତୁ ଏସବୁ ଭିତରେ ନରାଜ ଓ ମୁଣ୍ଡୁଳି ବ୍ୟାରେଜରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ତା ପୁଣି ମାଛଧରା ସାଙ୍ଗକୁ ମାଛ କିଣାର ଦୃଶ୍ୟ। ବ୍ୟାରେଜରେ ପାଣି ଯାଉଥିବା ଅଞ୍ଚଳ ଓ ତଳମୁଣ୍ଡରେ ଡଙ୍ଗା ସାହାଯ୍ୟରେ ମାଛ ମାରୁଥିବା ଲୋକେ ବେଶ୍ ଅଧିକ ପରିମାଣରେ ମାଛ ଧରୁଛନ୍ତି। କିଲୋ 200 ଟଙ୍କା ହେଲେ ବି ଏହି ତାଜା ମାଛ ନେବାକୁ ପ୍ରବଳ ଭିଡ଼।
ମାଛ ସେଇ ପୋହଳା, ହଁ, କଳା ବଇଁଶୀ, ଏଇ ମାଛ। ଆଉ ମାଛ ତ ବହୁତ ମଧୁର ମିଠା ମାଛ। ଆଉ ଲୋକ 180, 200 ଏମିତି।
ଏଇ ପୋହଳା, ମିରିକାଳି, ବାସ, ଏଇ ମାଛ ତଥାପି 10-40 କିଲୋ ଲେଖା ମାରିଥିଲେ। ଆଉ ପାଣି ଅଧିକା ହେଲେ ତା ମନକୁ ମାଛ ତଳୁ ଆସିବେ, ସେଠୁ ମରା ହେବ। ଆଉ
ରାତି ପାହିଲା ମାତ୍ରେ ବ୍ୟାରେଜ ଓ ତଳମୁଣ୍ଡରେ ଖେପା ଜାଲ ଓ ଡୋର ଲଗାଇ ଜାଲ ବସାଉଛନ୍ତି ମାଛ ଧରାଳି। ଯେଉଁଥିରେ ରୋହି, ମିରିକାଳି, ପୋହଳା, ମହୁରାଳି, କାଳିବିଉଁଶି ଆଦି ମାଛ ଅଧିକରୁ ଅଧିକ ପଡୁଛନ୍ତି। ଜାଲରେ ପଡୁଥିବା ମାଛ ସବୁକୁ ଉପରକୁ ଆଣିବା କ୍ଷଣି ଘେରି ଯାଉଛନ୍ତି ଗ୍ରାହକ। ଆଉ କିଲେ ହେଉ ଅବା ଅଧା କିଲୋ ମାଛ କିଣିବାକୁ ମନ ବଳାଉଛନ୍ତି ଗ୍ରାହକ।
ଆମେ ଯାଉଥିଲୁ ଏବାଟେ ବୁଲିକି ଆସିଥିଲୁ ନଦୀ ବନ୍ୟା ଦେଖିବା ଲାଗି। ଦେଖିଲୁ ଯେ ଭଲ ମାଛ ପଡ଼ୁଛି, ତେଣୁ ତାଜା ମାଛ ଯେହେତୁ ନେବା ପାଇଁ ଇଚ୍ଛା ହେଲା। ଆଉ ନଦୀ ମାଛର ଗୋଟେ ଅଲଗା ସ୍ୱାଦ ଅଛି। ତାପରେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆନ୍ଧ୍ର ମାଛର ଯେଉଁ ଫର୍ମାଲିନ ମିଶିକିରି ଆସୁଛି ବୋଲି କହୁଛନ୍ତି, ସେଇଟା ଗୋଟେ ଭୟ ଲାଗୁଛି। ସେଥିପାଇଁ ନଦୀ ତାଜା ମାଛ ଖାଇବା ପାଇଁ ଇଚ୍ଛା।
ରାତିରେ ପୁଣି ହୀରାକୁଦ ପାଣି ଆସିବାକୁ ଥିବାରୁ ନରାଜ ଓ ମୁଣ୍ଡଳିରେ ଆହୁରି 2-3 ଦିନ ତାଜା ନଈ ମାଛ କିଣିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଆଞ୍ଚଳିକ ପରିବହନ ବିଭାଗ 2 ପକ୍ଷରୁ ଆରମ୍ଭ ହୋଇଛି ୱାନ୍ ଭେହିକିଲ୍ ୱାନ୍ ପ୍ଲାଣ୍ଟ କାର୍ଯ୍ୟକ୍ରମ। ଭୁବନେଶ୍ୱର ଆରଟିଓ ଶାଖା 2 ପକ୍ଷରୁ ଅଧୀନରେ ଥିବା ସମସ୍ତ ଗାଡ଼ି ଡିଲର ପଏଣ୍ଟରେ ପ୍ରଦୂଷଣ ମୁକ୍ତ ପାଇଁ ଗ୍ରାହକଙ୍କୁ ଗୋଟିଏ ଗାଡ଼ି ପିଛା ଗୋଟିଏ ଗଛ ବଣ୍ଟନ କରାଯାଉଛି। ଚଳିତ ବର୍ଷ ଭୁବନେଶ୍ୱରରେ ଯେଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଛି, ଏହାକୁ ରୋକିବା ପାଇଁ ଏହା ଏକ ଅଭିନବ ଉଦ୍ୟମ ବୋଲି କହିଛନ୍ତି ଭୁବନେଶ୍ୱର ଆରଟିଓ 2 ଶାଖା ଅଧିକାରୀ। ସୋରୁମ୍ ଡିଲର ବିନା ମୂଲ୍ୟରେ ନୂଆ ଗାଡ଼ି ମାଲିକଙ୍କୁ ଗୋଟିଏ ଗୋଟିଏ ଗଛ ଉପହାର ଦେଉଛନ୍ତି।
ସହରକୁ ପଲ୍ୟୁସନ ମୁକ୍ତ କରିବା ପାଇଁ, ପ୍ରଦୂଷଣରୁ ବଞ୍ଚାଇବା ପାଇଁ ୱାନ୍ ଭେହିକିଲ୍ ୱାନ୍ ପ୍ଲାଣ୍ଟର ଆମେ ଗୋଟେ ନୂଆ ପ୍ରୋଗ୍ରାମ ଆରମ୍ଭ କରୁଛୁ। କଷ୍ଟମର ଯେଉଁମାନେ ଗାଡ଼ି ନେଉଛନ୍ତି, ଗାଡ଼ି ଡେଲିଭରି ନେଲା ସମୟରେ ତାଙ୍କୁ ଆମେ ଗୋଟେ ପ୍ଲାଣ୍ଟ ଗୋଟେ ପ୍ରେଜେଣ୍ଟେସନ୍ ଦେଉଛୁ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆରଟିଓଙ୍କ ତରଫରୁ ବି ଗୋଟେ ବଡ଼ ମହତ୍ କାର୍ଯ୍ୟ କରାଯାଉଛି। ଆଉ ପିଜିଏଲ୍ ତରଫରୁ ଯେଉଁ ଗୋଟେ ଗୋଟେ ଗଛ ଦେଉଛନ୍ତି, ଏଇଟା ଗୋଟେ ପ୍ରକୃତିରେ ସ୍ୱାଗତ ଯୋଗ୍ୟ।
ଆମର ଯେତେବେଳେ ନୂଆ ଗାଡ଼ିଟେ ଦେଉଛନ୍ତି ଏବଂ ରିକ୍ୱେଷ୍ଟ କରିବେ ଅନରକୁ, ଯେମିତି ଗାଡ଼ିର ଯତ୍ନ ନେଉଛନ୍ତି ସେମିତି ପ୍ଲାଣ୍ଟର ଯତ୍ନ ନେବେ ଗୋଟିଏ ଟ୍ରି କରିବା ପାଇଁ। ସେଥିପାଇଁ ଆମେ ସୁରୁଖୁରୁରେ ଏ କାର୍ଯ୍ୟକ୍ରମ ଚାଲିବା ପାଇଁ ଆମେ ଓଡ଼ିଶା କଲିଂ ଫାଉଣ୍ଡେସନ୍ ଏନ୍ଜିଓକୁ ଦାୟିତ୍ୱ ଦେଇଛୁ। ସେମାନେ ପ୍ଲାଣ୍ଟ କଲେକ୍ସନ୍ କରିକି ଡିଲର ପାଖରେ ପହଞ୍ଚାଇବେ, ଡିଲର ତାଙ୍କୁ ପେମେଣ୍ଟ କରିବେ ଏବଂ ସେଇ ଚାରାଟାକୁ ଫ୍ରି ଅଫ୍ କଷ୍ଟରେ ଆମେ ନୂଆ ଭେହିକିଲ୍ ଓନରକୁ ଦେବେ।
ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ବାଣିଜ୍ୟ ଅର୍ଥନୀତି ବିଭାଗର ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କିଭଳି ନିଜର ନୂତନ ଭବିଷ୍ୟତକୁ ଗଠନ କରିହେବ ତା ଉପରେ ବିଭିନ୍ନ କର୍ପୋରେଟ୍ ସେକ୍ଟରରୁ ଆସିଥିବା ଅତିଥି ମତ ଦେଇଥିଲେ। ବିଶେଷ କରି ବିକମ୍ ଓ ଏମ୍କମ୍ ପାଠ ପଢ଼ିବାକୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ବହୁ ପରାମର୍ଶ ଦେଇଥିଲେ ଅତିଥି। ଟାଟା ଷ୍ଟିଲ୍ ଗୋପାଳପୁର ପ୍ରୋଜେକ୍ଟର ଭାଇସ୍ ପ୍ରେସିଡେଣ୍ଟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଓଏଚ୍ପିସିର ଫାଇନାନ୍ସ ଡାଇରେକ୍ଟର ପ୍ରଭାକର ମହାନ୍ତି ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରଫେସର ଏନ୍ ବି ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
କମର୍ସ ସ୍କୁଲ ଅଫ୍ କମର୍ସର ଏଟା ସେକେଣ୍ଡ ବ୍ୟାଚ୍ ଷ୍ଟୁଡେଣ୍ଟସ୍ ଏମ୍କମ୍ ଆଉ ବିକମ୍ରେ ଆଜି ଜଏନ୍ କଲେ ଏବଂ ସ୍କୁଲ ଅଫ୍ ସୋସିଆଲ ସାଇନ୍ସର ଇକୋନୋମିକ୍ସ ଡିପାର୍ଟମେଣ୍ଟର ଏମ୍ଏ ଆଉ ବିଏ ଇକୋନୋମିକ୍ସ ପିଲା ଆଜି ଜଏନ୍ କରିଛନ୍ତି। ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆହେଉଛି ଓ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍ତି।
It is being one of the most reputed and esteemed colleges of the state. I chose this college because it was recommended by one of my relatives who also studies in this college. I am very privileged to be a part of this college.
ପୁଣି କୁଆଖାଇ ଟ୍ରାଜେଡି। ଆତ୍ମହତ୍ୟା ଉଦ୍ୟମ କରୁଥିବା ମହିଳାଙ୍କୁ ଉଦ୍ଧାର କରିବାର 24 ଘଣ୍ଟା ପୂରିନି କୁଆଖାଇରେ ବୁଡ଼ି ପ୍ରାଣ ହରାଇଛନ୍ତି ଦୁଇ ଛାତ୍ର। ସେମାନେ ହେଲେ ୟୁନିଟ୍ 9 ବଏଜ୍ ହାଇସ୍କୁଲର ସଫିକ ଦିଗାଲ ଓ ଜଗମୋହନ ସାହୁ। ପ୍ରାୟ 3 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ, ଓଡ୍ରାଫ ଓ ସ୍କୁବା ଡାଇଭର ଟିମ୍। ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି ଅନ୍ୟ 3 ସାଙ୍ଗ। ରେସ୍କ୍ୟୁ ଚାଲିଥିବା ବେଳେ ଅତର୍କିତ ଭାବରେ ନଦୀକୁ ଲମ୍ଫ ମାରିଥିଲେ ଆଉ ଜଣେ ମହିଳା ହୋମଗାର୍ଡ। ତାଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି।
ପୁଣି କାଳ ହେଲା କୁଆଖାଇ। ଦୁଇ ଛାତ୍ରଙ୍କ ପ୍ରାଣ ନେଲା କୁଆଖାଇ। ଅଳ୍ପକେ ବର୍ତ୍ତିଗଲେ ମହିଳା। 48 ଘଣ୍ଟା ଭିତରେ ତିନି ତିନିଟି ଅଘଟଣ। ସୋମବାର ଅପରାହ୍ନ 12:30, ବ୍ରିଜ ଉପରୁ କୁଆଖାଇକୁ ଡେଇଁଲେ ମହିଳା। ବୁଧବାର ସକାଳ 10:30, ସ୍କୁଲ ନଯାଇ କୁଆଖାଇକୁ ଗାଧୋଇବାକୁ ଯାଇଥିଲେ ଦୁଇ ଛାତ୍ର, ବୁଡ଼ିଗଲେ। ବୁଧବାର ମଧ୍ୟାହ୍ନ ପ୍ରାୟ 12ଟା, ଦୁଇ ଛାତ୍ରଙ୍କୁ ଖୋଜା ଚାଲିଥିବା ବେଳେ କୁଆଖାଇକୁ ଲମ୍ଫ ମାରିଲେ ଆଉ ଜଣେ ମହିଳା। ବନ୍ୟାଜଳରେ ଭରିଥିବା କୁଆଖାଇକୁ ନେଇ ଗତ 2 ଦିନ ହେଲା ଲାଗିଛି ଏଭଳି ଟ୍ରାଜେଡି। ମଙ୍ଗଳବାର ୟୁନିଟ୍ 9 ବଏଜ୍ ହାଇସ୍କୁଲର 6 ଜଣ ସାଙ୍ଗ ସାଇକେଲରେ କୁଆଖାଇ ନଦୀପଠାରେ ପହଞ୍ଚିଥିଲେ। ଜଣେ ସାଙ୍ଗ ନଦୀକୂଳରେ ଥିବାବେଳେ ଅନ୍ୟ 5 ଜଣ ଗାଧୋଇବା ପାଇଁ ପଶିଥିଲେ ଭିତରକୁ। ଗଭୀର ଜଳରେ ସେମାନେ ବୁଡ଼ି ଯାଉଥିବା ଜାଣି ଚିତ୍କାର କରିଥିଲେ। ପାଖରେ ମାଛ ଧରୁଥିବା କିଛି ଲୋକ ସେମାନଙ୍କ ଭିତରୁ 3 ଜଣଙ୍କୁ କୂଳକୁ ଟାଣି ଆଣିଥିଲେ। କିନ୍ତୁ ନିଖୋଜ ହୋଇଯାଇଥିଲେ ସଫିକ ଦିଗାଲ ଏବଂ ଜଗମୋହନ ସାହୁ। ଖବର ପାଇ ପାୱାର ବୋଟ୍, ସ୍କୁବା ଡାଇଭର ସହ ଅଗ୍ନିଶମ ଟିମ୍ର 20 କର୍ମଚାରୀ ଏବଂ 2ଟି ଓଡ୍ରାଫ୍ ଟିମ୍ ପହଞ୍ଚି ଯାଇଥିଲେ। ଘଣ୍ଟାଏ କାଳ ଚାଲିଲା ରେସ୍କ୍ୟୁ ଅପରେସନ। ପ୍ରଥମେ ମିଳିଲା ସଫିକଙ୍କ ମୃତଦେହ। ଏହାର 3 ଘଣ୍ଟା ପରେ ସ୍କୁବା ଡାଇଭର ଠାବ କରିଥିଲେ ଜଗମୋହନଙ୍କ ମୃତଦେହ।
ଅପରେସନ କୁଆଖାଇ, 3 ପାୱାର ବୋଟ୍, 30ରୁ ଅଧିକ କର୍ମଚାରୀ, ସ୍କୁବା ଡାଇଭର। 3 ଘଣ୍ଟାର ଅପରେସନ ପରେ ଛାତ୍ରଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା।
ଆମେ ଆସିଥିଲୁ 6 ଜଣ ଟୋଟାଲ। ଜଣେ ପିଲା ଉପରେ ଥିଲା ଆଉ 5 ଜଣ ଗାଧଉଥିଲୁ। ସେତେବେଳେ ଆମେ ବଞ୍ଚେଇବାକୁ ଗଲାବେଳୁ ଆମର ବି ଗୋଡ଼ ଖସିଲା। ତାପରେ ଏଇ ପିଲାଟେ ଡାକିଲା ଅଙ୍କଲ ବୋଲି, ସେ ଆସିକି ଆମ 2 ଜଣଙ୍କୁ ବଞ୍ଚେଇଲା, ଆଉ 2 ଜଣ ଆସିପାରିଲେ।
ଆମର ଯେଉଁ ଫାୟାର ପର୍ସନାଲ ଅଛନ୍ତି, ଯେଉଁମାନେ କି ବାହାରୁ ଟ୍ରେନିଂ କରିକି ଆସିଛନ୍ତି, ସେମାନେ ଅଣ୍ଡର ୱାଟର ବିଏ ସେଟ୍, ଯେଉଁ ସ୍କୁବା ସେଟ୍ଟା ଧରିକି ତାକୁ ଖୋଜିଲେ ଏବଂ ଆମର ଯେଉଁ 20 ଜଣିଆ ଟିମ୍ ଥିଲା, power boat, life buoy, life jacket, ଏଗୁଡ଼ାକ ସବୁ ରେସ୍କ୍ୟୁ ଗିୟର ୟୁଜ୍ କରିକି 2 ଜଣ ଯାକକୁ ରିକଭର କଲେ ଏଠୁ।
ସେ ଯାଉ ସେଇ ଯେଉଁ ଗୋଟେ ଜାଗାରେ ଥିଲା ସେ ପିଲାଟି, ଆମର ଯେଉଁ ମୂର୍ତ୍ତି ଫୂର୍ତ୍ତି ପଡ଼ିଥିଲା ତା ଭିତରେ ବହୁତ ଅଳିଆ ଭଳିଆ ପଡ଼ିଛି, ଅଳିଆ ଘାସ ଏବଂ ଯେଉଁ ବସ୍ତା, ବାଲି ବସ୍ତା ଭଳିଆ ଗୋଟେ କିଛି ଜିନିଷ ତା ଭିତରେ ସବୁ ଜିନିଷ ରହିଛି। ତାର ସେ ତାରି ମଧ୍ୟରେ ସେ ପିଲାଟି ସେଠି ରହିଯାଇଥିଲା।
ରେସ୍କ୍ୟୁ ଟିମ୍ ଦୁଇ ଛାତ୍ରଙ୍କୁ ଖୋଜୁଥିବା ବେଳେ ହଠାତ୍ ଜଣେ ମହିଳା ବ୍ରିଜ୍ ଉପରୁ କୁଆଖାଇକୁ ମାରିଥିଲେ ଲମ୍ଫ। ଉଦ୍ଧାରକାରୀ ଟିମ୍ ତୁରନ୍ତ ମହିଳାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଜଣାପଡ଼ିଲା ମହିଳାଙ୍କ ନାଁ କାଞ୍ଚନ। ସେ ଚାକିରିରୁ ବରଖାସ୍ତ ହୋଇଥିବା ଜଣେ ହୋମଗାର୍ଡ। ମହିଳା ଡେଇଁବା ପରେ ସନ୍ଦେହ କରାଗଲା ସେ ବୁଡ଼ି ଯାଇଥିବା ଛାତ୍ରଙ୍କ ସମ୍ପର୍କୀୟ ହୋଇଥାଇପାରନ୍ତି। କାଞ୍ଚନ କାହିଁକି ଆତ୍ମହତ୍ୟା ଉଦ୍ୟମ କରୁଥିଲେ ତାହା ସ୍ପଷ୍ଟ ହୋଇନି। ବାରମ୍ବାର ଏଭଳି ଅଘଟଣ ଘଟୁଥିବାରୁ କୁଆଖାଇ କୂଳରେ ସତର୍କ ସୂଚନା ଫଳକ ଲଗାଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଡିସିପି। ଦୁଇ ଛାତ୍ରଙ୍କ ମୃତ୍ୟୁ ପରେ ୟୁନିଟ୍ 9 ବଏଜ୍ ହାଇସ୍କୁଲରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ।
ସ୍କୁଲ ଯାଇନାହାନ୍ତି, 4 5ଟା ପିଲା ସାଙ୍ଗ ହେଇକିରି ପଳେଇଛନ୍ତି କୁଆଖାଇ ନଦୀ। ଡାକ୍ତର ଗୋଟେ ପୁତୁରା ତ ଡେଡ୍ ହେଇଯାଇଛି।
ଆଜି କୁଆଖାଇ ନଦୀକୁ 6 ଜଣ ଛାତ୍ର ଗାଧୋଇବା ପାଇଁ ଯାଇଥିଲେ ଏବଂ ଗୋଟେ ସେଠି ଅଘଟଣ ଘଟିଥିଲା, ଯେଉଁଠି 2 ଜଣ ଛାତ୍ର ବୁଡ଼ି ଯାଇଥିଲେ। ଆକ୍ସିଡେଣ୍ଟ ଉପରେ ଗୋଟେ ଇଡି କେସ୍ କରାଯିବ, ଇଡି କେସ୍ ତଦନ୍ତ କରାଯିବ।
ସ୍କୁଲ ୟୁନିଫର୍ମରେ ଥାଇ ପ୍ରାଣ ହରାଇଛନ୍ତି ସଫିକ ଏବଂ ଜଗମୋହନ। ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ହେଲା, ଗତ 11 ତାରିଖରୁ ସ୍କୁଲ ଆସୁନଥିଲେ ଜଗମୋହନ, ଆଉ ଆଜି ସ୍କୁଲରେ ଅନୁପସ୍ଥିତ ଥିଲେ ସଫିକ।
ଏ ସମ୍ପର୍କରେ ପରିବାର ଲୋକ ଅବଗତ ଥିଲେ କି? ଏକଥା ହାଇସ୍କୁଲ କର୍ତ୍ତୃପକ୍ଷ ପରିବାରକୁ ଜଣେଇଥିଲେ ନା ନାହିଁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ମଳୟ ମହାନ୍ତି ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଚାଲିଛି ଶ୍ରୀଜୀଉଙ୍କର ନୀଳାଦ୍ରି ବିଜେ। ନବଦିନାଙ୍କ ଯାତ୍ରା ସାରି ଶ୍ରୀମନ୍ଦିରକୁ ଫେରୁଛନ୍ତି ମହାପ୍ରଭୁ। ରସଗୋଲା ଖୁଆଇ ମା ମହାଲକ୍ଷ୍ମୀ ମାନଭଞ୍ଜନ କରିବେ ମହାବାହୁ। ରଥାରୂଢ଼ ଶ୍ରୀଜୀଉଙ୍କୁ ଗୋଟି ପହଣ୍ଡିରେ ରତ୍ନବେଦକୁ ନିଆଯାଉଛି। ରଥ ଉପରେ ସମସ୍ତ ନୀତି ସରିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡିରେ ବର୍ତ୍ତମାନ ନିଆଯାଉଛି ରତ୍ନବେଦୀକୁ। ଅପରାହ୍ନ 5:10ରେ ମଦନମୋହନ ରାମକୃଷ୍ଣଙ୍କର ପହଣ୍ଡି ହୋଇଥିଲା। ସେହିପରି 5:40ରେ ସୁଦର୍ଶନଙ୍କ ପହଣ୍ଡି ହୋଇଥିଲା। ଏବେ ଚାଲିଛି ମହାପ୍ରଭୁ ବଳଭଦ୍ରଙ୍କର ପହଣ୍ଡି। ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ। ପହଣ୍ଡି କରାଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିଆଯାଉଛି ରତ୍ନବେଦୀକୁ। ନବଦିନାଙ୍କ ଯାତ୍ରା ପରେ ପୁଣି ବାହୁଡ଼ିଛନ୍ତି ଶ୍ରୀମନ୍ଦିରକୁ ଚତୁର୍ଦ୍ଧା ମୂର୍ତ୍ତି। ଏବଂ ଯାହା ପରମ୍ପରା ରହିଛି ନୀଳାଦ୍ରି ବିଜେର, ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବେ, ତାଙ୍କର ବାଟ ଓଗାଳିବେ ଅଭିମାନିନୀ ମା ଲକ୍ଷ୍ମୀ। କାହିଁକି ତାଙ୍କୁ ସାଙ୍ଗରେ ନ ନେଇ ରଥଯାତ୍ରାରେ ଯାଇଥିଲେ, ସେ ନେଇକି ସେ ନିଜର ଅଭିମାନ ବଖାଣିବେ ଏବଂ ରସଗୋଲା ଦେଇ ମାନଭଞ୍ଜନ କରିବେ ମହାବାହୁ ଶ୍ରୀ ଜଗନ୍ନାଥ। ଏହି ରସଗୋଲା ସହ ଜଡ଼ିତ ହୋଇ ରହିଛି ଜଗନ୍ନାଥ ସଂସ୍କୃତି। ନୀଳାଦ୍ରି ବିଜେ ସମୟରେ ମହାପ୍ରଭୁଙ୍କ ପାଖରେ ରସଗୋଲା ଭୋଗ କରାଯାଏ, ଯାହା ମାଦଳା ପାଞ୍ଜିରେ ବି ଉଲ୍ଲେଖ ରହିଛି। ଆଜି ଶ୍ରୀକ୍ଷେତ୍ରରେ ନୀଳାଦ୍ରି ବିଜେ ନବଦିନାତ୍ମକ ଯାତ୍ରା ପରେ ଆଜି ମନ୍ଦିରକୁ ଯାଉଛନ୍ତି କାଳିଆ ଠାକୁର। ଏ ଯାତ୍ରା ସାଙ୍ଗରେ ମା ଲକ୍ଷ୍ମୀଙ୍କୁ ନେଇନଥିବାରୁ ଅଭିମାନ ଦୂର କରିବା ପାଇଁ ରସଗୋଲା ନେଇଯିବେ ଶ୍ରୀଜୀଉ। ମାଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ। ପ୍ରତୀକାତ୍ମକ ଭାବରେ ଆଜି ନୀଳାଦ୍ରି ବିଜେ ପହଣ୍ଡି ବେଳେ ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ସିଂହଦ୍ୱାରରେ ପହଞ୍ଚିବେ, ସେତେବେଳେ କିଛି ସମୟ ପାଇଁ ଦ୍ୱାର ବନ୍ଦ ହୋଇଯିବ। ଶ୍ରୀମନ୍ଦିରରେ ପରମ୍ପରା ସର୍ବପୁରାତନ ହୋଇଥିବାରୁ ରସଗୋଲାର ଉତ୍ପତ୍ତି ଉତ୍କଳର ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ଲକ୍ଷ୍ମୀକି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀ ମାନଭଞ୍ଜନ କରିଛନ୍ତି ବୋଲି ଭକ୍ତମାନେ ସେଇ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ରସଗୋଲା ଭୋଗ କରନ୍ତି। ପ୍ରକୃତରେ ରସଗୋଲା ଭୋଗ ମହାଲକ୍ଷ୍ମୀଙ୍କର।
ଜଗନ୍ନାଥ ଯେତେବେଳେ ଯାତ୍ରାରେ ଯାଆନ୍ତି, ସେତେବେଳେ ତ ଲକ୍ଷ୍ମୀ ମାଆକୁ ସାଙ୍ଗରେ ନେଇକି ଯାଇନାହାନ୍ତି। ସେ ଯେତେବେଳେ ଫେରିକିରି ଆସନ୍ତି, ଲକ୍ଷ୍ମୀ ମା ଏଠି ରାଗରେ ବସିଥାନ୍ତି। ତାଙ୍କୁ ଖୁସି କରିବା ପାଇଁ ଜଗନ୍ନାଥ ରସଗୋଲା ଦେଇ ଲକ୍ଷ୍ମୀ ମାଆକୁ ଖୁସି କରାନ୍ତି।
ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ରସଗୋଲା ଭୋଗ କରାଯିବ। ତାପରେ ସେ ନୀଳାଦ୍ରି ବିଜେ କରିବେ।
ରାଜଧାନୀରେ ପାଳିତ ହୋଇଛି ରସଗୋଲା ଦିବସ। ପାହାଳ ରସଗୋଲା ଆସୋସିଏସନ ସାଧାରଣ ଲୋକଙ୍କୁ ରସଗୋଲା ଖୁଆଇ ପାଳନ କରିଛି ଆଜିର ଦିନକୁ। ପାହାଳଠାରେ ଆଗକୁ ରସଗୋଲା କ୍ଲଷ୍ଟର କରାଯିବାର ଯୋଜନା ସହ ପଲିଥିନ୍ ମୁକ୍ତ ଅଞ୍ଚଳ କରାଯିବାକୁ ଆହ୍ୱାନ ଦିଆଯାଇଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମନରେ ଦେଖିବାକୁ ମିଳିଛି ଉତ୍ସାହ।
ଧୁମଧାମରେ ପାଳିତ ହୋଇଛି ରସଗୋଲା ଦିବସ। ଲୋକଙ୍କୁ ମିଠା ଖୁଆଇ ଆଜିର ଦିନକୁ ପାଳିଛି ପାହାଳ ରସଗୋଲା ଆସୋସିଏସନ। ଏହି ଅବସରରେ ପାହାଳଠାରେ ରସଗୋଲା କ୍ଲଷ୍ଟର କରିବା ପାଇଁ ଯୋଜନା ରହିଥିବା କହିଛନ୍ତି ସୋସାଇଟିର ସଭାପତି। ସେହିପରି ଏଠାକାର ଅଞ୍ଚଳକୁ ପଲିଥିନ୍ ମୁକ୍ତ କରିବା ପାଇଁ ଆହ୍ୱାନ ଦିଆଯାଇଛି। ତେବେ ମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ରସଗୋଲାକୁ ଜିଆଇ ମାନ୍ୟତା ଖୁବ୍ ଶୀଘ୍ର ମିଳିବ ଏବଂ ରସଗୋଲା ଓଡ଼ିଶାର।
ପଟ୍ଟଚିତ୍ର ଜରିଆରେ ପ୍ରଚାର ହେଉଛି ଏବଂ ସ୍ତମ୍ଭକାରମାନେ ଲେଖା ଆରମ୍ଭ କରିଛନ୍ତି। ଏ ସବୁର ପ୍ରଭାବ ଜିଆଇ ଅଥରିଟି ଉପରେ ପଡ଼ିଛି ଏବଂ ଆଶା କରାଯାଉଛି ନିଶ୍ଚିତ ଭାବରେ ଓଡ଼ିଶାର ରସଗୋଲା, ଜଗନ୍ନାଥଙ୍କର ରସଗୋଲା 800 ବର୍ଷ ଅନ୍ତର୍ପକ୍ଷେ ମନ୍ଦିର ହେବାଠୁ ଏ 1000 ବର୍ଷର ଆର ଯେଉଁ ରହିଛି ଇତିହାସ, ଏ ରସଗୋଲା ହିଁ ମାନ୍ୟତା ନିଶ୍ଚିତ ଭାବରେ ପାଇବ।
କ୍ଲଷ୍ଟର ପାଇଁ ଆମର ଅଲରେଡ଼ି ସବୁ ଡକୁମେଣ୍ଟେସନ୍ ସରିଲାଣି। ଆପଣଙ୍କର EDI ହେଉ, ଆପଣଙ୍କର MSME department, ସବୁ ପ୍ରକାର ଆମର ସରିଲାଣି। କିଛି ସରକାରୀ ଜାଗା ପ୍ରସ୍ତାବ ଦେଇଛୁ MSME ଡିପାର୍ଟମେଣ୍ଟକୁ, ନା ଡାଇରେକ୍ଟରଙ୍କ ନଲେଜରେ ଅଛି। ସିଙ୍ଗଲ ୱିଣ୍ଡୋରେ ମାନେ ଆବେଦନ ହେଇଛି, ଆପଣଙ୍କର ଇଡକୋକୁ ଆପ୍ଲାଏ ହେଇଛି।
ରସଗୋଲା ଦିବସ ଉପଲକ୍ଷେ ସାଧାରଣ ଲୋକଙ୍କୁ ବଣ୍ଟାଯାଇଛି ମିଠା। ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଇ ମିଠା ଖାଇବାକୁ ଦିଆଯାଇଛି। ଓଡ଼ିଆ ଲୋକ ଆଜିର ଦିନର ମହତ୍ତ୍ୱ ଜାଣିବାର ଆବଶ୍ୟକତାକୁ ଆଖିରେ ରଖି ସାଧାରଣ ଲୋକଙ୍କୁ ମିଠା ଖୁଆଇଛନ୍ତି। ତେବେ ଆଜିର ଦିନକୁ ସେଲିବ୍ରେଟ୍ କରିବା ପାଇଁ ରସଗୋଲା କିଣିବାକୁ ପାହାଳ ମିଠା ଦୋକାନରେ ଭିଡ଼ ଜମାଇଛନ୍ତି।
ବହୁତ ଖୁସି ଲାଗୁଛି ରସଗୋଲା ଦିବସ ପାଳନ। ମୁଁ ଯଦି ରୁଷିଥାଏ, ମୋ ସ୍ୱାମୀ ବି ଆଣିକି ଦିଅନ୍ତି। ତାପରେ ସେ ମହାପ୍ରଭୁଙ୍କର ଇଏ ରସଗୋଲା ଲକ୍ଷ୍ମୀକି ଦେଇକି ମନାନ୍ତି। ସେଇଟା ଆମ ଘରର ପରମ୍ପରା ଯେମିତି, ଆଉ ଆମ ଓଡ଼ିଆ ମାନଙ୍କର ରସଗୋଲା।
ଜଗନ୍ନାଥଙ୍କର ନୀଳାଦ୍ରି ବିଜେ ଆଉ ଆଜି ଦିନର ହେଉଛି ରସଗୋଲା ଡେ ବୋଲିକି ଆମେ ଜାଣିଛୁ, କିଛି ଖବର ପାଇଥିଲୁ ଆଉ ଦେଖିଲି ବୋର୍ଡ ମରା ହେଇଛି, ରହିଗଲି। ଆଉ ରସଗୋଲା ଆମର, ରସଗୋଲା ଓଡ଼ିଶାର।
ପଶ୍ଚିମବଙ୍ଗ ରସଗୋଲାକୁ ନିଜର ବୋଲି ଦାବି କରୁଥିବା ବେଳେ ଏହା ଓଡ଼ିଶାର ବୋଲି ସାଧାରଣ ଲୋକେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।